ନମସ୍କାର, ଆମ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ଏଲିନା।
ଏଇ ଯୋଉ ବହିଟି
ଏ ସପ୍ତାହ କାଦମ୍ବିନୀ ଆମ ପତ୍ରିକାରେ ଅଛି ବହି କଥା। ଏଥିରେ କବି ବନଜା ଦେବୀଙ୍କ କବିତା ବହି ଅଧା ଫୁଟା ଫୁଲର ସମୀକ୍ଷା, ଯାହାକୁ ସମୀକ୍ଷା କରିଛନ୍ତି ସାହିତ୍ୟିକା ସଂଘମିତ୍ରା ମିଶ୍ର ଏବଂ ସାହିତ୍ୟିକ ଅସିତ ମହାନ୍ତି। କବି ବଂଶୀଧର ଷଡ଼ଙ୍ଗୀଙ୍କ କବିତା ଚଲାବାଟ ଏବଂ ଗାଳ୍ପିକା ସ୍ରୋତସ୍ୱିନୀ ପରିଡ଼ାଙ୍କ ଗପ ଏରୁଣ୍ଡି ବନ୍ଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭରେ ଦେଖିବା ବହି କଥା। ଆଜିର ବହି କଥା ବିଭାଗରେ ଅଛି କବି ବନଜା ଦେବୀଙ୍କ କବିତା ବହି ଅଧା ଫୁଟା ଫୁଲ। ଏହାକୁ ସମୀକ୍ଷା କରିବେ ସାହିତ୍ୟିକା ସଂଘମିତ୍ରା ମିଶ୍ର ଏବଂ ସାହିତ୍ୟିକ ଅସିତ ମହାନ୍ତି।
ବନଜା ଦେବୀ ଓଡ଼ିଆ ସାହିତ୍ୟରେ ଜଣେ ଶ୍ରଦ୍ଧାଶୀଳ ମଣିଷ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସେ ସାହିତ୍ୟ ସହିତ ଅଛନ୍ତି। ଗପ, କବିତା, ଉପନ୍ୟାସ, ତା ଛଡ଼ା ଅନୁବାଦ ଆଉ ନାଟକ ମଧ୍ୟ ସେ ଲେଖିଛନ୍ତି। ସବୁଠାରୁ ବଡ଼ ହେଉଛି ସିଏ ଆମର ବେଦର କିଛି ମନ୍ତ୍ର ଅନୁବାଦ କରିଛନ୍ତି, ଯେଉଁଗୁଡ଼ିକ ମଧ୍ୟ ପ୍ରକାଶିତ। କିନ୍ତୁ ତାଙ୍କ ଜୀବନରେ କବିତା ଏପର୍ଯ୍ୟନ୍ତ ତାଙ୍କୁ ଏଇ ଧାରା ଭିତରେ ରଖିଛି ଆଉ ମଣିଷକୁ ଭଲ ପାଇବାକୁ, ସମୟ ସହିତ ଚାଲିବାକୁ ଶିଖେଇଛି କବିତା। ତେଣୁକରି ଏଇ ଯେଉଁ ଛୋଟିଆ ବହିଟି ଅଧା ଫୁଟା ଫୁଲ, 44ଟି କବିତାର ଗୋଟେ ସଂକଳନ, ତାର ଆମେ ଆଲୋଚନା କରିବା ଆଜି।
ବନଜ ଦେବୀ କେବଳ କବିତା ଲେଖନ୍ତି ନାହିଁ, ଗପ ବି ଲେଖନ୍ତି। ଅତି ପ୍ରସିଦ୍ଧ କଥାଶିଳ୍ପୀ ମଧ୍ୟ ଏବଂ କଥା ସାହିତ୍ୟ ପାଇଁ ସେ ଶାରଳା ପୁରସ୍କାର ମଧ୍ୟ ପାଇଛନ୍ତି।
ଆଉ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର
ଏଇ ଯେଉଁ ବହିଟି ଅଧା ଫୁଟା ଫୁଲ ଗୋଟେ କବିତା ବହି, କିନ୍ତୁ ଏ ଅଧା ଫୁଟା ଫୁଲ କାହିଁକି? ଗୋଟିଏ କବିତାରେ ମୁଁ ତାର କିଛି ସୂଚନା ପାଇଲି। ସେ କବିତାଟି ଟିକେ ପଢ଼ିକିରି ଗୋଟିଏ ପଦ ତା ଦେହରୁ ଶୁଣେଇଦେବି। ସେ କହୁଛନ୍ତି, ସେ କବିତାଟି ହେଉଛି ନିଜ ଭିତରେ ନିଜେ। ସେ କହୁଛନ୍ତି, ଏବେ ମୁଁ ମୁକ୍ତ, ଏକକ, ସ୍ୱଚ୍ଛ, ଦୃଷ୍ଟି ମୋର ଅନାସକ୍ତ ଆଭାରେ ଉଜ୍ଜ୍ୱଳ। ମୁଁ ଫେରିଛି ମୋ ଭିତରକୁ, ହୃଦୟର ଅତଳ ତଳକୁ, ସ୍ଫଟିକ ବିନ୍ଦୁଟି ପରି ଯେଉଁଠି ରହିଛି ଚାହିଁ ମୋର ଅସ୍ମିତା ଆଦ୍ୟ ଭୂମିକା। ମୁଁ ଏବେ ତଲ୍ଲୀନ ତହିଁ ଭାବାନୁରାଗରେ, ପ୍ରେମରେ, ପରିପୂର୍ଣ୍ଣତାରେ। ଖୋଲିଯାଏ ପଦ୍ମକେଶରଟି, ଖୋଲିଯାଏ ପଦ୍ମକେଶରଟି ଦଳ ଦଳ ହୋଇ, ମୁଁ ତାର କେଶର ପରାଗ ସମ୍ଭାର, ଈଶ୍ୱରଙ୍କ ସାଥେ ଏବେ ମୁହାଁମୁହିଁ। ତେଣୁ ସେ ଅଧା ଫୁଟା ଫୁଲ ସିଏ ଏବେ ତାଙ୍କ ପାଖୁଡ଼ା ମେଲିକିରି ଈଶ୍ୱରଙ୍କ ସହିତ ମୁହାଁମୁହିଁ ହେବାର ଅଭୀପ୍ସାରେ ଅଛନ୍ତି। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ମୋତେ ମନେ ହେଲା।
ଭାବୁଛନ୍ତି ଯେ ସେ ସଂସାର ଯେଉଁ ମୋହମାୟା ସାଧାରଣ ସ୍ତ୍ରୀ ଲୋକ ଟିକେ ଘାଣ୍ଟୁଥାଏ, ନିର୍ଦ୍ଦିଷ୍ଟ ବୟସ ହେଲେ ସେଇଟା ଉଣା ହେଇଯାଏ, ବେଳେବେଳେ ଉଭେଇଯାଏ। କିନ୍ତୁ ତା ସହିତ ସେ ରହୁଛନ୍ତି ସାହିତ୍ୟ ସାଙ୍ଗରେ, ତା ସହିତ ଗୋଟେ ଉଚ୍ଚତର ଅଭୀପ୍ସା, ମୁଁ ପ୍ରସ୍ତୁତ, ମୋତେ ଗ୍ରହଣ କର, କିମ୍ବା ତମେ କେଉଁଠି ଅଛ ମୁଁ ସେଠିକି ଯିବାକୁ ଚାହୁଁଛି, ଏମିତି ଗୋଟେ କଥା ତାଙ୍କ ଭିତରେ ଅଛି। କିନ୍ତୁ ସବୁଠାରୁ ଗୋଟେ ମୋତେ ଯେଉଁଟା ଭାରି ଭଲ ଲାଗିଲା, ଗ୍ରାମ୍ୟ ଜୀବନର ଯେଉଁ ଅନୁଭବ, ଯେଉଁ ତାଙ୍କର ନିବିଡ଼ ଅନୁଭବ, ଯେମିତି ଆମେ କହିବା ମାଟି କାନ୍ଥରେ ଧାନ ସୀସା ଝୋଟି, ଆମ ପିଲା ଜାଣିବେନି, ଆମ୍ବ ଡାଳରେ କଳସ, ଓଲଟ ଶୁଆ, ପାହାଚ ତଳେ ବାପାଙ୍କର କଠଉ, ଏଇସବୁ ଛୋଟ ଛୋଟ କଥା, ଚଉରା ମୂଳେ ପଞ୍ଚମୁରୁଜ।
ବୋଉକୁ ନେଇ ସେ କବିତାଟି ଲେଖିଛନ୍ତି। ସିଏ ତ ଆଜିର ପିଢ଼ିକୁ ଦେଖିଲେ ସିଏ ସେମାନଙ୍କର ବୋଧେ ଆଈ ବୟସର ହେବେ, ଆମ ପିଢ଼ିକୁ ଦେଖିଲେ ଆମର ବୋଉ ବୟସରେ ବି ହେବେ। ସିଏ ଗାଁର ସେଇ ସମୟକୁ ଫେରି ଯାଉଛନ୍ତି ଯେତେବେଳେ କାର୍ତ୍ତିକ ମାସରେ ଚଉରା ତଳେ ମୁରୁଜରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଝୋଟି ପଡ଼ୁଥିଲା। ସେଇ ସମୟ କଥା ସିଏ ଆଜି ଭାରି ମନେ ପଡ଼ୁଛୁ ବୋଉ କବିତାରେ ଲେଖିଛନ୍ତି।
ମାଟି ପଲମରେ ସରୁ ଚକୁଳି, ତା ସହିତ ଚୁଲି ମୁଣ୍ଡରେ ଭାଗବତ ପଢୁଛି ବୋଉ, ବାପା ଦାଣ୍ଡ ପିଣ୍ଡାରେ ବଇଁଶୀ ପଖଉଜ ନେଇ କବି ସୂର୍ଯ୍ୟ ପଢୁଛନ୍ତି।
ଆଜ୍ଞା ଆଜ୍ଞା
ଇଏ ହେଉଛି ଗୋଟେ ଗ୍ରାମ୍ୟ ଜୀବନର ନିଛକ ଚିତ୍ର, ଯୋଉଠି ସମସ୍ତେ ତାଙ୍କ ଜୀବନ ସହିତ ସାହିତ୍ୟ ଚାଲିଛି। କିନ୍ତୁ ସେ ଯେତେବେଳେ କହୁଛନ୍ତି, ନୀରବତାରେ ଏଇ ଗଙ୍ଗା ଜଳରେ ଓଦା ସରସର ମୁଁ ଛୋଟ ରୁଆଟିଏ ଧୂଳି, ରୁଆଏ ଲୁଣ ଆମେ କୁହେ, ସେ ରୁଆଏ ଧୂଳି କହିଛନ୍ତି, ଏକାଧିକ ଥର ବୋଧେ କହୁଛନ୍ତି, କିନ୍ତୁ ଓଦା ହେଇଯାଇଛି ସେ ଧୂଳି, ଉଡ଼ି ପାରୁନାହିଁ। ଉଡ଼ିବାର ଆକାଂକ୍ଷା ପ୍ରବଳ, କିନ୍ତୁ ସେ ଉଡ଼ି ପାରୁନି। ଯେ ଆଉ ଗୋଟେ କଥା ସେ କହୁଛନ୍ତି ଯେ ନିଜ ଭିତରେ ନିଜେ ଯେତେବେଳେ ସେ କହୁଛନ୍ତି ଗୋଟେ ସାଧାରଣ ଝିଅର କଥା, ପାଇବା ନ ପାଇବାର ରୁଦ୍ଧ ହାହାକାର, ବାପା ମାଙ୍କୁ ବି କହିପାରିବନି, ନିଦା ଘରେ ଝାମୁ ଚାଲିବାର ଦରଜ।
ପାଦେ ପାଦେ ପରାଜୟର ପରାଭବ, ଅନ୍ୟକୁ ରୋକି ନପାରିବାର ଅସହାୟତା, ସବୁ ମାନି ନେବାର ବିଶ୍ୱାସ। ସବୁ ମାନି ନେବ, ଝିଅଟିକୁ ଯାହା କୁହାଯିବ ସେ ମାନିବ। ତେଣୁକରି ଆଜିର ଯେଉଁ ପରିବେଶରେ ଆମେ କହୁଛୁ ଝିଅମାନଙ୍କର ପାଦର ମାନେ ବେକରେ ଦଉଡ଼ି ଅଛି ଯେ ଟିକେ ଲମ୍ବି ଯାଇଛି, କିନ୍ତୁ ଦଉଡ଼ି ଅଛି। ସେ କିନ୍ତୁ କହୁଛନ୍ତି ସବୁ ମାନି ନେବାର ଯେଉଁ କଥା ତାଙ୍କୁ ବାଧୁଛି, କିନ୍ତୁ ସେତେବେଳେ ସେ କିଛି କହିପାରୁନାହାନ୍ତି। ଆଜି ପରିଣତ ବୟସରେ କହୁଛନ୍ତି ସେ କଥା।
ବନଜ ଦେବୀ ଆମକୁ ଫେରାଇ ନେଇଯାଉଛନ୍ତି ତାଙ୍କ କବିତାରେ ସେଇ ସମୟକୁ, ଯେଉଁ ସମୟ ସହିତ ଆଜିର ପିଢ଼ି ପରିଚିତ ନୁହନ୍ତି। ସେ ସମୟ ଏ ପିଢ଼ି କେବେ ବି ଆଉ ପାଇବ ନାହିଁ, କାରଣ ସେ ଗାଁ ବି ବଦଳିଗଲାଣି। ମୁଁ କହୁଥିଲି ଅଧା ଫୁଟା ଫୁଲ, ଅଧା ଫୁଟା ଫୁଲ ଈଶ୍ୱରଙ୍କୁ ସହିତ ମୁହାଁମୁହିଁ ହେବାକୁ ଚାହୁଁଛି। କିନ୍ତୁ ଆଉ ଗୋଟିଏ ଏଇ ସାୟାହ୍ନ କବିତାରେ ସେ ଲେଖୁଛନ୍ତି, ଫୁଲର କେଶର ଖାଲି ନୁହେଁ, ଛାଇ, ଖରା, କଣ୍ଟା ଓ ଖପରା, ଛୋଟ ବଡ଼ ବହୁ କଥା, ଗାଥା ଓ କବିତା ସାଇତି ରଖିଛି ସବୁ ମନ ସିନ୍ଦୁକରେ, ଭରିଛି ଜୀବନାଞ୍ଜଳି, ପୂରିଛି ହୃଦୟ ମିଶ୍ର ରାଗ ଝଙ୍କାରରେ, ସାୟାହ୍ନର ସ୍ୱର କେଡ଼େ ଭାବମୟ। ଆଜିର ସମୟରେ ଅନେକଙ୍କ ହୃଦୟରେ ସବୁ ପାଇ ମଧ୍ୟ କେମିତି ହାହାକାର, ଶୂନ୍ୟତା, କିନ୍ତୁ ଛାଇ କଣ୍ଟା ସବୁ ସତ୍ତ୍ୱେ ସିଏ ଆଜି ବି କହୁଛନ୍ତି ମୋ ହୃଦୟ ପରିପୂର୍ଣ୍ଣ। ଏଇ ଭାବଧାରାଟି କିଛି କମ୍ କଥା ନୁହେଁ।
ତାପରେ ସେ ତୋ ପରିଚୟରୁ ମୋତେ ମୁକ୍ତ କର, ଆପଣ ଯେଉଁ କଥା କହୁଥିଲେ, ତୋ ପରିଚୟରୁ ତୁ ମୋତେ ମୁକ୍ତ କର, ମୁଁ ହାରି ଯାଉଥିବା ମାନବିକତାର ବିକଳ ଦୈନୀ। ଯେଉଁ ମାନବିକତା ହାରି ଯାଉଛି, ମୁଁ ହେଉଛି ତାର ଦୈନୀ। ସବୁବେଳେ କବିଟିଏ ଚାହୁଁଛି ସେ ରହିବ ନିମ୍ନ ସ୍ତରରେ ଥିବା ମଣିଷ ସହିତ। ଗୋଟେ ସେ 5 ଜଣ କବିତାରେ ଯେ ଶିଶୁ, ଯେଉଁ ଶିଶୁ ଖାଉଛି ମାଗିକିରି, ତାର ଅସୁବିଧା ତାଙ୍କୁ ଦୋଷୁଛି, କିନ୍ତୁ ସବୁବେଳେ ସେ କହୁଛନ୍ତି ଛଳ ଛଳ ନିବିଡ଼ ଲୁହ ଟୋପାଏ ମୁଁ ଆଜି ଯାଏ କର୍ମ ମୁଖର। କାହିଁକି ନା ନିଜ ସହିତ ଯେଉଁ ନିଭୃତ ପରିଚୟ, ସେ ମୋ ସଂଗ୍ରାମର ସାମର୍ଥ୍ୟ। ଆଜି ଯାକେ ଯେ ସେ ଚଳଚଞ୍ଚଳ ଅଛନ୍ତି, ତା ମୂଳରେ ସେଇ ନିଜ ସହିତ ପରିଚିତ ହେବାର ଯେଉଁ ସାମର୍ଥ୍ୟ।
ଏ କଥା ମଧ୍ୟ ସିଏ ସଚେତନ ଯେ ସମସ୍ତଙ୍କୁ ତ ଆମ ସମସ୍ତଙ୍କୁ ଫେରିବାକୁ ପଡ଼ିବ ଦିନେ। ସିଏ ବି ସଚେତନ ଯେ ତାଙ୍କୁ ଦିନେ ଫେରିବାକୁ ପଡ଼ିବ। ତେଣୁ ଆମେ ଏତିକି କହିପାରିବା, ବନଜ ଦେବୀ ତାଙ୍କ କଥା ଶିଳ୍ପରେ ଯେତିକି ସଫଳ, କବି ଭାବରେ ମଧ୍ୟ ସେ ସେତିକି ସଫଳ ଏବଂ ଆଜି ଦିନରେ ବି ପରିଣତ ବୟସ ସତ୍ତ୍ୱେ ସେ ସର୍ଜନଶୀଳ ଅଛନ୍ତି, ଏହା ଆମ ପାଇଁ କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ଅନୁରୂପ ଭାବରେ ସେ ସଫଳ। କଥା ନୁହେଁ।
ତାରି ନିଦର୍ଶନ ହେଉଛି ଏ ଅଧାଫୁଟା ଫୁଲ ନାମକ ଏଇ ପ୍ରାୟ 100 କେତେ ପୃଷ୍ଠାର ଛୋଟିଆ କବିତା ବହି। କିନ୍ତୁ ଏ ଛୋଟିଆ କବିତା ବହି ଆମକୁ ଗୋଟେ ବଡ଼ ଐତିହ୍ୟ ସହିତ ଯୋଡ଼ୁଛି।
ଝିଅ ଏ ଯେଉଁ କାନ୍ଦଣା ମତେ ଶୁଭୁଛି ମୋ ଝିଅ ବୋହୂଙ୍କର, ନିଜର ବୋଲି କହୁନାହାନ୍ତି। ଏମିତି ହେଉଛି ବିଚାର ତାଙ୍କର। ପ୍ରକୃତରେ ଆମ ପାଇଁ ସେ ଗୋଟେ ଆଶ୍ୱାସନା, ଯାହାକୁ ପଢ଼ିଲେ ଅନ୍ତତଃ ଆମେ ଆମ ପିଲାଦିନକୁ ଟିକେ ଟିକେ ଯାଇପାରୁଛୁ। ଏଇଟା ହେଉଛି ବଡ଼ କଥା। ମୋତେ ଭଲ ଲାଗିଲା ଅଧା ଫୁଟା ଫୁଲ ନାମକରଣଟି ବି ଭାରି ସୁନ୍ଦର। ମୋତେ ଭାରି ଭଲ ଲାଗିଲା ଏ କବିତାର ଆଲୋଚନା କରି ଆପଣମାନଙ୍କ ସହିତ ବାଣ୍ଟିକି ନିଜକୁ ମୋତେ ଭାରି ଭଲ ଲାଗିଲା।
ଆଜି ଦିନରେ ତାଙ୍କର ଚେହେରାଟି ଯେମିତି ଲାଗେ ଶୁଦ୍ଧପୁତ, ଯେପରି ମନେ ହୁଏ ଆମ ସମସ୍ତଙ୍କର ମା ପରି ତାଙ୍କର ରୂପଟି, ତାଙ୍କ କବିତାରେ ମଧ୍ୟ ସେଇ ସ୍ନେହଶୀଳତା, ସେଇ ସମ୍ବେଦନଶୀଳତା, ସେଇ ଭାବର ଆତିଶଯ୍ୟ, ହଁ, ଅନ୍ୟ ପ୍ରତି କରୁଣା, ଏସବୁ ମଧ୍ୟ ତା କବିତାରେ ଅତି ସୁନ୍ଦର ଭାବେ ପରିସ୍ଫୁଟ ହେଇଛି।
ଗୋଟେ ଉଚ୍ଛ୍ୱାସ,
ତେଣୁ ଏପରି ଗୋଟିଏ କବିତା ବହିରେ ଆଲୋଚନା ପାଇଁ ଆମେ ସମ୍ପୃକ୍ତ ହେଇଛୁ, ମୁଁ ତ ନିଜେ ନିଜକୁ ବହୁତ ଆନନ୍ଦ ଅନୁଭବ କରୁଛି। ଏପରି ଗୋଟିଏ ବହି ବାବଦରେ ଦ୍ୱିପଦ କହିବାର, ପାଠକଙ୍କୁ ଏ ବହିଟି ସହିତ ପରିଚିତ କରିବାର ସୁଯୋଗ
ଭଲ ଲାଗିଲା।
ଏବେ ସମୟ ଗୋଟେ ଛୋଟ ବିରତିର। ବିରତି ପରେ ରହିଛି କବି ବଂଶୀଧର ଷଡ଼ଙ୍ଗୀଙ୍କ କବିତା ଚଲାବାଟ। ବିରତି ପରେ ସ୍ୱାଗତ କରୁଛି କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ। ବର୍ତ୍ତମାନ ଏ ସପ୍ତାହର କବିତାରେ ଅଛି କବି ବଂଶୀଧର ଷଡ଼ଙ୍ଗୀଙ୍କ କବିତା ଚଲାବାଟ।
କବିତାର ଶୀର୍ଷକ ଚଲାବାଟ। ଏଇ ଜୀବନ ରାସ୍ତାରେ ବିଭିନ୍ନ ପ୍ରକାର ଘଟଣା ଘଟୁଛି ଏବଂ ସେଇଥିରେ ଆମର ଜୀବନର ସମ୍ପୃକ୍ତି କିଭଳି ଚଳାବାଟରେ ରହିଛି, ସେ କଥା କବିତାରେ ସୂଚିତ କରାଯାଇଛି। ତୁମେ ଯିବାକୁ ଚାହୁଁଛ ତ ଯାଅ, ଅଟକେଇବାକୁ ଚେଷ୍ଟା କରିବା ବୃଥା। ଯିବାଟା ସ୍ଥିର ନିଶ୍ଚିତ ଯେହେତୁ, ସାପ ବାଟ ଓଗାଳୁ ପଛେ ଯାଅ। ଗାତ ମୁହଁରେ ସାପ ମୁଣ୍ଡ ହଲେଇ ନିରୀକ୍ଷଣ କରୁଛି ପବନକୁ।
ପତ୍ର ଖସଖସ ହେଲେ ପବନରେ ରାଗରେ ଭୂଇଁକୁ ଚୋଟ ମାରୁଛି ସାପ। ମୋ ଘର ଠିକଣା କିଏ କାହିଁ ଜାଣିବ? ଦୁଆରେ ଲେଖା ହେଲେ ବି ସାପ କ'ଣ ପାଠ ପଢ଼ିଛି ଯେ ଜାଣିପାରିବ ଏବଂ ମୋ ପାଖକୁ ଆସିବ? ତା ଛଡ଼ା ମୋ ପାଖରେ ବା ତାର କି କାମ? କାହା କଥା ଶୁଣନା, ଯିଏ ଯେତେ ପଛରୁ ଡାକୁ ପଛେ ପଛକୁ ହଟିବା ମନା। ଆଗରେ ତୁମର ସବୁ କଥା ସାଇତା ହେଇ ରହିଛି, ପଛ କଥା ପଛରେ ରହିଗଲାଣି। ସେଥିପାଇଁ ଭାବି ବସିବା ଠିକ୍ କଥା ନୁହେଁ, ଯେହେତୁ ବେଳ ସରି ସରି ଯାଉଛି। ଏବେ ନୂଆ କିଛି କରାଯାଉ, ଘର ସଜାଯାଉ ନୂଆ ବାଗରେ। ମାଟି, ଆକାଶ, ପାଣି, ପବନ ସବୁକିଛିକୁ ବଦଳାଇବା ଦୃଷ୍ଟିରେ ଦେଖାଯାଉ। ବାଟ ଓଗଳାପଣକୁ ଦୂରକୁ ଫୋପାଡ଼ି ଦେଇ ଆଗକୁ ଆଗକୁ ମାଡ଼ି ଚାଲିବା ହେଉ। ମୁଁ ଥିଲି, ଅଛି ଓ ଭଲରେ ରହିବି। ଏସବୁଥିରୁ କେହି ମୋତେ ବଞ୍ଚିତ କରିପାରିବେନି ନିଶ୍ଚିତ, ଏବଂ ମୋ ଚଲାବାଟରେ ଫୁଲ ପଡ଼ିବା ନିଶ୍ଚିତ।
ଏବେ ସମୟ ଆଉ ଗୋଟିଏ ଛୋଟ ବିରତିର। ବିରତି ପରେ ରହିଛି ଗାଳ୍ପିକା ସ୍ରୋତସ୍ୱିନୀ ପରିଡ଼ାଙ୍କ ଗପ ଏରୁଣ୍ଡି ବନ୍ଧ। ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଏବେ ଅଛି ଏ ସପ୍ତାହର ଗପ ଏରୁଣ୍ଡି ବନ୍ଧ। ଗପଟିକୁ ଲେଖିଛନ୍ତି ଗାଳ୍ପିକା ସ୍ରୋତସ୍ୱିନୀ ପରିଡ଼ା।
ଏ ଏରୁଣ୍ଡି ବନ୍ଧ ମାଧ୍ୟମରେ ଆମେ ଜାଣିପାରିବା ଗୋଟେ ନାରୀ ମାତୃତ୍ୱ ଲାଭ ପରେ ତା ବୃଦ୍ଧା ବୟସରେ ମଧ୍ୟ ସେ କେତେ ତ୍ୟାଗ କରିପାରୁଛି, ଜଳିପାରୁଛି ନିଜ ଜୀବନରେ ସବୁକିଛି ତ୍ୟାଗ କରି। ତେବେ ଚାଲନ୍ତୁ ଶୁଣିବା ମୋର ଗଳ୍ପ ଏରୁଣ୍ଡି ବନ୍ଧ। ଭୋଜି ଭାତର ଆୟୋଜନ ଓ ଆତିଥ୍ୟରେ କିଛି ଅବହେଳା ନଥିଲା। ପୂଜା ପାଠ ପରେ ହୁଳହୁଳି ଶୁଭୁଥିଲା। ଗୋବର୍ଦ୍ଧନ ଓ ସବିତାଙ୍କର ଏକମାତ୍ର ପୁଅ ବିଜୟ ଏବଂ ତାର ପତ୍ନୀ ସହରରେ ନୂଆ ଘରଟିଏ ତୋଳିଥିଲେ। ସବିତା ଆଖିରେ ଖୁସିର ଲୁହ। ପୁଅ ବୋହୂ ଆସି ମୁଣ୍ଡିଆ ମାରୁଥିଲେ। ଆଶୀର୍ବାଦର ଛତ୍ରଛାୟା ବିଛେଇ ଦେଇ ଢଳ ଢଳ ଆଖିରେ ପୁଅ ବୋହୂଙ୍କ ମୁଣ୍ଡ ଆଉଁସି କୋଳେଇ ନେଉଥିଲା ସବିତା। ବିଜୟ ଓ ତା ସ୍ତ୍ରୀ ଦୁହେଁ ଏକ ବଡ଼ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ସେମାନଙ୍କର ଆୟରେ ଦୁହେଁ ସୁରୁଖୁରୁରେ ଚଳୁଥିଲେ। ଗାଁ ଭିଟାମାଟିରେ ଖଣ୍ଡେ ଘର ଥିଲେ ବି ପୁଅ ବୋହୂଙ୍କ ସୁବିଧା ପାଇଁ ତଥା ଭବିଷ୍ୟତ ପାଇଁ ବୋହୂର ଇଚ୍ଛା ଅନୁସାରେ ସହରରେ ଘର ଖଣ୍ଡେ ତିଆରି ହୋଇଥିଲା, ପୁରା ନୂଆ ଶୈଳୀରେ। ଗୃହପ୍ରବେଶ ପାଇଁ ପୁଅ ବୋହୂ ପ୍ରଥମେ ସବିତାକୁ ଡାକି ଆଣିଥିଲେ। ବୋଉ ଦୁଆର ମୁହଁରେ ଆଣି ଅଳତା ଥାଳି ଥୋଇ ଦେଇଥିଲା। ଅଳତାରେ ପାଦ ବୁଡ଼େଇ ସବିତା ଗୃହପ୍ରବେଶ କରିବ। ସବିତାର ପ୍ରଥମ ଗୃହ ପ୍ରବେଶ ପରେ ହିଁ ସମସ୍ତେ ଘର ଭିତରକୁ ପ୍ରବେଶ କରିବେ ବୋଲି ପ୍ରସ୍ତୁତ ଥିଲେ। ସବିତା ଅଳତାରେ ପାଦ ବୁଡ଼େଇ ବାଁ ପାଦ ପକେଇ ଘର ଭିତରକୁ ପ୍ରବେଶ କଲାବେଳେ ହଠାତ୍ ଦେଖିଥିଲା ମୁଖ୍ୟ ଦ୍ୱାରରେ ବନ୍ଧ ନାହିଁ। ସେ ପଛକୁ ବୁଲି ପୁଅ ବୋହୂଙ୍କୁ ଚାହିଁଥିଲା। ଦୁହେଁ ମୁରୁକି ହସୁଥିଲେ। ବିଜୟ ନିଜ ବୋଉର ମନ କଥା ଜାଣିପାରିଥିଲା ଆଉ କହିଥିଲା, ଯୋଉ ଏରୁଣ୍ଡି ବନ୍ଧ ପାଇଁ ମୋ ବୋଉ ଅନେକ କଥା ଶୁଣିଛି, ସେ ବନ୍ଧ ମୋ ଘରେ ରହିବ ନାହିଁ। ସମସ୍ତଙ୍କ ଉତ୍କଣ୍ଠା ଦେଖି ମନ କଥା ମନରେ ରଖିଦେଇ ସବିତା ହସି ହସି ଗୃହପ୍ରବେଶ କରିଥିଲା। ପଛେ ପଛେ ପୁଅ ବୋହୂ ବନ୍ଧୁ ପରିଜନଙ୍କ ଭିଡ଼। ଘରେ ପଡ଼ିଥିବା ନୂଆ ସୋଫାରେ ବସି ଏସବୁକୁ ନିରୀକ୍ଷଣ କରି ଖୁସି ହେଉଥିଲେ ଗୋବର୍ଦ୍ଧନ। ସୋଫାରେ ତାଙ୍କ ପାଖେ ଧୀରେ କି ବସି ପଡ଼ିଲା ସବିତା। ଦୁହେଁ ଦୁହିଁଙ୍କୁ କିଛି ସମୟ ସ୍ଥିର ହୋଇ ଚାହିଁଲେ। ଆଜିକାଲିର ଯୁଗରେ ପୁଅ ବୋହୂଙ୍କ ଏପରି ଆଚରଣରେ କିଛି ଜଣ ଆଚମ୍ବିତ, କିଛି ଈର୍ଷାନ୍ୱିତ ହେଲା ବେଳେ ଆଉ କିଛି ଜଣ ବା ବା କରୁଥିଲେ। ସବିତାର ବୋହୂଟି ଉଚ୍ଚଶିକ୍ଷିତା ହେଲେ ମଧ୍ୟ ସଂସ୍କାରୀ। ଭଲ ବୋହୂଟିଏ ପାଇ ଶାଶୁ ଶ୍ୱଶୁର ଦୁହେଁ ଖୁବ୍ ସନ୍ତୁଷ୍ଟ ଥିଲେ। ଖୁସିର ମୁହୂର୍ତ୍ତରେ ନୂଆ ଘରେ ବସି ସବିତା କିଛି ଅତୀତର ପୁରୁଣା ଦୁଃଖକୁ ମନେ ପକାଉଥିଲା। ସେ ମନେ ପକାଉଥିଲା ଏରୁଣ୍ଡି ବନ୍ଧ ପାଇଁ ସହିଥିବା କିଛି ଗଞ୍ଜଣା, ବିଗତ ଅତୀତର କିଛି ଯନ୍ତ୍ରଣାଦାୟକ ମୁହୂର୍ତ୍ତ। ପିଲାବେଳୁ ଦୁଆର ବନ୍ଧରେ ବସି ଖେଳିବା ଖାଇବା ସବିତାର ଅଭ୍ୟାସରେ ପରିଣତ ହୋଇଯାଇଥିଲା। ଏ ବଦ ଅଭ୍ୟାସ ପାଇଁ ସେ ଅନେକ ଗାଳି ଶୁଣୁଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ଜାଣତ ବା ଅଜାଣତରେ ବନ୍ଧ ଉପରେ ବସି ପଡୁଥିଲା ଅବା ବନ୍ଧରେ ପାଦ ଥୋଇ ଦେଉଥିଲା। ବହୁତ କମ୍ ସମୟରେ ସବିତାର ବିବାହ ହୋଇଗଲା।
ସେ ଭଲ ମନ୍ଦ, ଠିକ୍ ଭୁଲ ବିଚାର କରିପାରିଲେ ମଧ୍ୟ ମନ ଭିତରେ ଗୋଟେ ପିଲାଳିଆମି ଥିଲା। ବେଳେବେଳେ ଅଜାଣତରେ ସବିତା ଯେତେବେଳେ ଦୁଆର ବନ୍ଧରେ ବସି ପଡ଼ୁଥିଲା ଅବା ବନ୍ଧରେ ପାଦ ଦେଇ ଦେଉଥିଲା, ତା ଶାଶୁ ତାକୁ ଲକ୍ଷ୍ମୀ ଛାଡ଼ି କହି ଗାଳି କରୁଥିଲେ। ଗୋବର୍ଦ୍ଧନ ଚାହିଁଲେ ବି ନିଜ ମାଆଙ୍କ ମୁହଁରେ କେବେ କିଛି କହିପାରୁନଥିଲେ। ସବିତା ନିଜ ଶାଶୁଙ୍କୁ ସମ୍ମାନ ଜଣାଇ ଚୁପ୍ ରହୁଥିଲା। ସବିତା ଓ ଗୋବର୍ଦ୍ଧନଙ୍କ ବିବାହର ବର୍ଷେ ପରେ ବିଜୟର ଜନ୍ମ। ବିଜୟକୁ ଭାରି ଗେହ୍ଲା କଲେ ସବିତା। ସବିତା ଉପରେ ଶାଶୁଙ୍କର ନଜର ପଡ଼ିଗଲେ ତାକୁ ଗାଳି ଶୁଣିବାକୁ ପଡ଼େ। ସବିତା ପାଇଁ ଘରର ସବୁ ଅମଙ୍ଗଳ ହୁଏ ବୋଲି ଗରଘର ହୋଇ ତା ଶାଶୁ ତାକୁ ତାଚ୍ଛଲ୍ୟ କରି କୁହନ୍ତି। ବିଜୟ ଯେବେ ଏସବୁ ଶୁଣେ ଭାରି କଷ୍ଟ ପାଏ। ବୁଢ଼ୀ ମାଆର ଏପରି କଟୁ କଥା ସେ ସହିପାରେନି। ବୁଢ଼ୀ ମାଆକୁ କିଛି ପ୍ରତ୍ୟୁତ୍ତର ନ ଦେବାକୁ ସବିତା ବିଜୟକୁ ବାରଣ କରେ। ଗୁରୁଜନ ଭାବି ବିଜୟ ଚୁପ୍ ରହେ। ବିଜୟ ସ୍କୁଲ ପାଠ ସାରି ଅଧିକ ପଢ଼ିବାକୁ ସହରକୁ ଚାଲି ଯାଇଥିଲା। ତା ମନରେ ଥିଲା କେବଳ ଗୋଟିଏ ଚିନ୍ତା, ତା ବୋଉକୁ ଏରୁଣ୍ଡି ବନ୍ଧ ପାଇଁ କେହି କିଛି ଗାଳି ନ ଦେଉ, ତା ଆଖିରୁ ଲୁହ ନ ଝରୁ। ସେ ସବୁବେଳେ ଭାବୁଥିଲା ଦୁନିଆରେ ସମସ୍ତେ କେତେ ସ୍ୱାଧୀନ, ଆଉ ଗାଁରେ ତା ବୋଉ ଏରୁଣ୍ଡି ବନ୍ଧଟିଏ ପାଇଁ କେତେ ଗଞ୍ଜଣା ସହୁଛି ସତରେ। ବିଜୟ ତା ବୋଉକୁ ଖୁବ୍ ଖୁସିରେ ରଖିବାକୁ ସ୍ୱପ୍ନ ଦେଖେ। ରାତି ରାତି ଅନିଦ୍ରା ହୋଇ ପାଠ ପଢ଼େ। ବିଜୟକୁ ତାଙ୍କ ଗାଁ ଗଢ଼ିଆ ଭାକୁର ମାଛ ଭାରି ପସନ୍ଦ। ଥରେ ବିଜୟର ଗାଁକୁ ଆସିବାର ଥାଏ। ଯୋଗକୁ ଗାଁ ଗଢ଼ିଆରେ ମାଛ ମରା ହେଉଥିଲା। କାଳେ ଭାକୁର ମାଛ ସହଳ ବିକ୍ରି ହୋଇଯିବ ବୋଲି ଭାବି ସବିତା କାହାକୁ କିଛି ନ ଜଣାଇ ମାଛ କିଣିବାକୁ ତଳ ସାହି ଆଡ଼େ ଚାଲି ଯାଇଥିଲା। ସେ ମାଛ ନେଇ ଫେରିବା ପରେ ଶାଶୁଙ୍କର ଉଗ୍ର ରୂପ ଦେଖି ଭୟଭୀତ ହୋଇଯାଇଥିଲା। ଶାଶୁଙ୍କ ବିନା ଅନୁମତିରେ ଘରର ବୋହୂ ଏରୁଣ୍ଡି ବନ୍ଧ ଡେଇଁ ତଳ ସାହିକୁ ଯିବା ଏକ ବିରାଟ ଅପରାଧ ଥିଲା। ଗାଧୋଇ ସାରି ଗଙ୍ଗା ପାଣି ସିଞ୍ଚି ହୋଇ ନିର୍ମାଲ୍ୟ ପାଇଲେ ଯାଇ ଘର ଭିତରକୁ ଆସିବାକୁ ଅନୁମତି ଦେବେ ବୋଲି ତା ଶାଶୁ କହିଥିଲେ ଓ ସବିତାର ପିନ୍ଧା ଲୁଗାକୁ ନେଇ ମଶାଣିରେ ପକେଇ ଦେଇଥିଲେ। ସପ୍ତାହେ ପାଇଁ ଠାକୁର ପୂଜା କରିବାକୁ ତାକୁ ମନା କରିଦେଇଥିଲେ। ସବିତା ନିଜ ଭୁଲ ପାଇଁ ଲୁହ ଗଢ଼େଇ ପଶ୍ଚାତାପ କରୁଥିଲା। ବିଜୟକୁ ଏସବୁ ଅନେକ ବାଧିଥିଲା। ସେ ନିଜ ମାଆଙ୍କୁ ବୁଝାଇଥିଲା। ବୃଦ୍ଧା ଜେଜେମାଙ୍କୁ ଦୟା ଦେଖାଇ ଚୁପ୍ ରହିବାକୁ ବାଧ୍ୟ ହୋଇଥିଲା। ଗୋବର୍ଦ୍ଧନ ମଧ୍ୟ ନିଜ ମାଆଙ୍କର କଥାରେ ଖୁବ୍ ମର୍ମାହତ ହୋଇଥିଲେ। ସେଦିନରୁ ସେ ଘଟଣା ସମସ୍ତଙ୍କ ମନରେ ଗାରଟିଏ ଟାଣି ଦେଇଥିଲା। ଏରୁଣ୍ଡି ବନ୍ଧ ନଥିବା ପୁଅ ଘରେ ବସି ନିଜ ଶାଶୁଙ୍କୁ ମନେ ମନେ ଭାରି ଝୁରୁଥିଲା ସବିତା। ଏକ ସୁଖଦ ବର୍ତ୍ତମାନରେ ସେ ଦୁଃଖଭରା ଅତୀତକୁ ଭୋଗୁଥିଲା। ସହରର ନୂଆ ଘରେ କିଛି ଦିନ ରହି ଗୋବର୍ଦ୍ଧନ ଓ ସବିତା ଗାଁକୁ ଚାଲି ଯାଇଥିଲେ। ବେଳେବେଳେ ସମୟ ସୁବିଧା ଦେଖି ସହରକୁ ବୁଲିବାକୁ ଆସୁଥିଲେ। ପୁଅ ବୋହୂଙ୍କ ସହ କିଛି ଖୁସିର ମୁହୂର୍ତ୍ତ ବିତାଇ ପୁଣି ଗାଁକୁ ଫେରି ଯାଉଥିଲେ। ପୁଅ ବୋହୂ ଯେତେ ବାଧ୍ୟ କଲେ ସୁଦ୍ଧା ସହରରେ ନ ରହି ଗୋବର୍ଦ୍ଧନ ଓ ସବିତା ଗାଁକୁ ଫେରି ଯାଉଥିଲେ। କ୍ରମେ ଗୋବର୍ଦ୍ଧନ ଓ ସବିତା ଜେଜେ ଜେଜେମା ହେଲେ। ନାତିକୁ କୋଳରେ ଧରି ତାକୁ ଖେଳେଇ ଦୁହେଁ ସଂସାର ଯାକର ସୁଖ ପାଉଥିଲେ। ସବୁଦିନ ସହରରେ ରହିବା ସମ୍ଭବ ହେଉନଥିଲା, ସେଥିପାଇଁ ଗୋବର୍ଦ୍ଧନ ଗାଁକୁ ଫେରି ଯାଉଥିଲେ। ସବିତା ପୁଅ ବୋହୂଙ୍କ ପାଖରେ ରହି ନାତିର ଦେଖାଶୁଣା କରୁଥିଲେ। ଯଦି କେଇଦିନ ପାଇଁ ସବିତା ଗାଁକୁ ଚାଲି ଯାଉଥିଲା, ବିଜୟ ଫୋନ୍ କରି ତା ବୋଉକୁ ଡକେଇ ଆଣୁଥିଲା। ଗାଁ ଛାଡ଼ି ଆସିବାର ଇଚ୍ଛା ନଥିଲେ ବି ନାତି ପାଇଁ ବାଧ୍ୟ ହୋଇ ସବିତା ସବୁକିଛି ଛାଡ଼ି ଚାଲି ଆସୁଥିଲା। ଗୋବର୍ଦ୍ଧନ ଗାଁରେ ଏକେଲା ରହୁଥିଲେ। ଖାଇବା ପିଇବାରେ ମଧ୍ୟ ହଇରାଣ ହେଉଥିଲେ। ସହରରେ ସବୁ ସୁବିଧା ଥିଲା। ପୁଅ ବୋହୂ ସହରରେ ରହିବାକୁ ବାଧ୍ୟ କଲେ ବି ଗାଁ ପରିବେଶର ଶାନ୍ତି କିନ୍ତୁ ସେ ସହରରେ ନଥିଲା। ସେଥିପାଇଁ ଗୋବର୍ଦ୍ଧନ ପୁଅ ବୋହୂଙ୍କ ପାଖରେ ସହରରେ ରହିବାକୁ ସୁବିଧା ଅନୁଭବ କରୁନଥିଲେ। ଗୋବର୍ଦ୍ଧନ ସିନା ନିଜକୁ ମୁକୁଳେଇ ନେଇ ଦୁଃଖେ ସୁଖେ ଗାଁରେ ରହୁଥିଲେ, ହେଲେ ସବିତା ଚାହିଁଲେ ମଧ୍ୟ ନିଜ ଇଚ୍ଛାରେ ଗାଁକୁ ଯାଇପାରୁନଥିଲା। ବେଳେବେଳେ ଗୋବର୍ଦ୍ଧନଙ୍କ କଥା ସବିତାର ଭାରି ମନେ ପଡ଼ୁଥିଲା। ଏକଲାରେ କେଇ ଟୋପା ଲୁହ ଗଡ଼ାଇ ନିଜ ସ୍ୱାମୀଙ୍କ ସହ ଫୋନରେ କେଇପଦ କଥା ହେଇଯାଉଥିଲା, ହେଲେ ନିଜ ମନକୁ ବୁଝାଇ ପାରୁନଥିଲା। ପୁଅ ବୋହୂ ଅଫିସ ଚାଲିଗଲା ପରେ ସେ ନାତିକୁ ସମ୍ଭାଳୁଥିଲା ସିନା, କିନ୍ତୁ ନିଜକୁ ସମ୍ଭାଳି ପାରୁନଥିଲା। ବୋହୂ ଯେହେତୁ ଚାକିରି କରୁଥିଲା, ଘର କାମ ରୋଷେଇ କରିବା ତା ପକ୍ଷେ ସମ୍ଭବ ନଥିଲା। ରୋଷେଇ ଓ ଘର ସଫା କରିବାକୁ ଦୁଇ ଜଣ ସ୍ତ୍ରୀ ଲୋକ ଆସୁଥିଲେ।
ସେମାନଙ୍କ ସହ କେଇପଦ କଥା ହୋଇ ସବିତା ନିଜ ମନକୁ ଭୁଲାଇ ଦେଉଥିଲା। ଖରାଦିନ, ଗାଁ ଅପେକ୍ଷା ସହରରେ ଟାଣ ଖରା। ଏସି ରୁମ୍ରେ ବସି ସବିତା ଗାଁର ସୁଲୁସୁଲିଆ ପବନକୁ ଝୁରୁଥିଲା। ରୋଷେଇ ଘରୁ ବାହାରି ଆସି ରୋଷେଇ କରୁଥିବା ସ୍ତ୍ରୀ ଲୋକଟା କିଛି ଦିନ ପାଇଁ ଛୁଟି ନେଇ ଗାଁକୁ ଯିବ ବୋଲି ବିଜୟକୁ କହିଲା। ତା ପଛେ ପଛେ ଘର ସଫା କରୁଥିବା ଲୋକଟି ମଧ୍ୟ ଛୁଟି ମାଗିନେଲା। ବିଜୟ ଟିକେ ଅସନ୍ତୋଷ ହେଲେ ସୁଦ୍ଧା ମୁହଁ ଖୋଲି କିଛି କହିପାରିଲା ନାହିଁ, ବରଂ ବାକି ଥିବା କିଛି ଟଙ୍କା ସେମାନଙ୍କ ହାତକୁ ବଢ଼େଇ ଦେଇଥିଲା। ସବିତାକୁ ସବୁ କାର୍ଯ୍ୟଭାର ସମର୍ପି ଦୁହେଁ କାମ ସାରି ବିଦାୟ ନେଇଥିଲେ। ରଜ ସମୟ, ଗାଁରେ ରଜ ମଉଜ ସହରରେ କାହିଁ? 3 ଦିନ ପାଇଁ ହେଲେ ସୁଦ୍ଧା ସଭିଙ୍କର ଖୁସି। 3 ଦିନ ଆଉ କେତେ କି? ଘରଟା ଯାକର କାମ ଯାହାକୁ ନିଅଣ୍ଟ ପଡ଼େ, ଏ ଛୋଟ ମୋଟ କାମ ତା ଆଗରେ କ'ଣ? ଖାଇ ଖାଇ ତିନୋଟି ମଣିଷ। ସବିତା ନିଜକୁ ବୁଝାଇ ରଜ ପାଇଁ ସଉଦାପତ୍ର ଆଣିବାକୁ ବିଜୟକୁ ବରାଦ ଦେଉଥିଲା ବେଳେ ଗୋବର୍ଦ୍ଧନଙ୍କର ଫୋନ୍ ଆସିଲା। ରଜରେ ଗାଁକୁ ଆସିବାକୁ ସେ ସବିତାକୁ କହିଲେ। ସବିତାର ଇଚ୍ଛା ଥିଲେ ମଧ୍ୟ ସେ ପରିସ୍ଥିତି ଦେଖି ଜାଣିଶୁଣି ମନା କରିଥିଲା। ଗୋବର୍ଦ୍ଧନ କ'ଣ ବୁଝିଲେ କେଜାଣି, ନାତିକୁ ସାଙ୍ଗରେ ନେଇ ସମସ୍ତେ ଗାଁକୁ ବୁଲି ଆସ ବୋଲି ବିଜୟକୁ କହିଥିଲେ। ବିଜୟ ବାପାଙ୍କୁ ରୋକଠୋକ ମନା କରିଦେଇଥିଲା। ଖରା ଗରମରେ ଛୋଟ ପିଲାଟା ଗାଁରେ ରହିବା ସମ୍ଭବ ନୁହେଁ ଓ ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ଧ୍ୟାନ ଦେଇ ଗାଁକୁ ଯିବା ଠିକ୍ ନୁହଁ। ପୁଅ ଟିକିଏ ବଡ଼ ହେଲା ପରେ ଗାଁକୁ ବୁଲିଯିବ କହି ନିଜ ବାପାଙ୍କୁ ବୁଝାଇ ଦେଇଥିଲା ବିଜୟ। ଫୋନ୍ର ବାର୍ତ୍ତାଳାପ ପରେ ନିଜ ଇଚ୍ଛାକୁ ଚାପି ଧରି ସବିତା ଖୁବ୍ ଯନ୍ତ୍ରଣା ପାଉଥିଲା। ଅଜାଣତରେ ଆଖିରୁ କେଇ ଟୋପା ଲୁହ ଝରିଗଲା। ବିଜୟ କାଳେ ଦେଖିଦବ ଭାବି ତରତର ହୋଇ ସବିତା ବସିବା ଜାଗାରୁ ଉଠିଯାଇ ପାଣି ଛାଟି ମୁହଁ ଧୋଇ ପକାଇଲା। ନିଜେ ନିଜକୁ ସାନ୍ତ୍ୱନା ଦେଇ ନିଜ କାନିରେ ମୁହଁ ପୋଛି ଆସିଲା ବେଳକୁ ଦେଖିଲା ତା ନାତି ଆଣ୍ଠେଇ ଆଣ୍ଠେଇ ଯାଇ ଦୁଆର ମୁହଁ ପାଖରେ ବସିଛି। ନାତିକୁ କୋଳେଇ ଆଣିଲା ବେଳେ ସବିତାର ନଜର ପଡ଼ିଥିଲା ଦୁଆର ଆଡ଼େ, ଯେଉଁଠି ଏରୁଣ୍ଡି ବନ୍ଧ ନଥିଲା, କିନ୍ତୁ ତା ସାମ୍ନାରେ ଏକ ବିରାଟ ଅଦୃଶ୍ୟ ଏରୁଣ୍ଡି ବନ୍ଧଟିଏ ଠିଆ ହୋଇଥିଲା। ସେ ଏରୁଣ୍ଡି ବନ୍ଧକୁ ଡେଇଁଯିବା ସବିତା ପକ୍ଷେ ସମ୍ପୂର୍ଣ୍ଣ ଅସମ୍ଭବ ଥିଲା।
ଗପଟି ଆପଣଙ୍କ ମନକୁ ତ ନିଶ୍ଚିତ ଛୁଇଁଥିବ। ହେଲେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଗଲାଣି କାଦମ୍ବିନୀ ଆମ ପତ୍ରିକା କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର।